ହାଇ ଫ୍ରେଣ୍ଡସ୍, welcome to ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫିଲ୍ମି କ୍ରେଜ୍ରେ ଆଉ ସ୍ୱାଗତ କରିବି ମୁଁ ଆଜିର ଏଇ ନୂଆ ଭିଡ଼ିଓ। ତ ଫ୍ରେଣ୍ଡସ୍, ଆଜି ମୁଁ ନେଇକି ଆପଣମାନଙ୍କ ପାଇଁ ଓଲିଉଡ଼ର କିଛି ଗୋଟେ ଖାସ୍ ଅପଡ଼େଟ୍। ଆଉ ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବାକୁ ଯାଉଛି ଓଲିଉଡ଼ର ନ୍ୟୁ ଚାରିଟି ମୁଭି, ଆଉ ସେଇ ମୁଭି ମାନେ କ'ଣ ରହିଛି, କେବେ ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବ, କେଉଁ ଚ୍ୟାନେଲରେ ଦେଖିବାକୁ ପାଇପାରିବେ, ସେଇ ବିଷୟରେ ଜାଣିବା। ତ ପ୍ଲିଜ୍ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯଦି ଆମ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ତାହେଲେ please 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 channel subscribe କରି ବେଲ୍ ଆଇକନ୍ ପ୍ରେସ୍ ନିଶ୍ଚିତ ଭାବେ କରନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମ ମୁଭିଟା ଯାହା ବି ରହିଛି, ସେ ମୁଭିଟିର ଟାଇଟଲ୍ ରଖାଯାଇଛି ଟୋକାଟା ଫସିଗଲା। ମୋର ଲିଡ୍ କାଷ୍ଟରେ ସବ୍ୟସାଚୀ, ପପୁ ପମ୍ପମ୍ ଏବଂ ଏଲିନାକୁ ଦେଖିବାକୁ ପାଇପାରିବେ। ମୁଭିଟା 7 ଅଗଷ୍ଟରେ ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବ ଆଉ ୱାର୍ଲଡ ଟେଲିଭିଜନ ପ୍ରିମିୟର ସମୟ ରହିଛି ସନ୍ଧ୍ୟା 6ଟା। ଆପଣ ସିଧା ଟିଭି ଚ୍ୟାନେଲରେ ଦେଖିବାକୁ ପାଇପାରିବେ। ଏବଂ ନମ୍ବର 2ରେ ଆସୁଛି ମୁଭିଟା ଚୁପ୍ ଚୁପ୍ ଚୋରି ଚୋରି। ମୁଭିର ଲିଡ୍ କାଷ୍ଟରେ ଆପଣ ଅଭିଷେକ ଏବଂ ରିୟା ଦେକୁ ଦେଖିବାକୁ ପାଇପାରିବେ। ମୋର ଲଭ୍ ରୋମାନ୍ସ ଡ୍ରାମା ଦେଖିବାକୁ ଭରପୁର ମାତ୍ରାରେ ପାଇପାରିବେ। ମୁଭିଟା 14 ଅଗଷ୍ଟରେ ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବାକୁ ଯାଉଛି ଆଉ ୱାର୍ଲଡ ଟେଲିଭିଜନ ପ୍ରିମିୟର ସମୟ ରହିଛି ସନ୍ଧ୍ୟା 6ଟା। ଏ ମୁଭି ମଧ୍ୟ ଆପଣ ସିଧା ଟିଭି ଚ୍ୟାନେଲରେ ଦେଖିବାକୁ ପାଇପାରିବେ। ତାପରେ ଆସିଯାଉଛି ମୁଭିଟା ଲୈଲା ଓ ଲେଲା। ମୋର ଲିଡ୍ କାଷ୍ଟରେ ସ୍ୱରାଜ ବାରିକ ଏବଂ ସନ୍ମୀରା ନାଗେଶକୁ ଦେଖିବାକୁ ପାଇପାରିବେ। ମୁଭିଟା 21 ଅଗଷ୍ଟରେ ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବ। ୱାର୍ଲଡ ଟେଲିଭିଜନ ସମୟ ରହିଛି ସନ୍ଧ୍ୟା 6ଟା ଆଉ ଏ ମୁଭିଟା ମଧ୍ୟ ଆପଣ ସିଧା ଟିଭି ଚ୍ୟାନେଲରେ ଦେଖିବାକୁ ପାଇପାରିବେ। ଆଉ ନମ୍ବର 4ରେ ଆସୁଛି ମୁଭିଟା ଝିଅଟା ବିଗିଡ଼ିଗଲା। ମୁଭିର ଲିଡ୍ କାଷ୍ଟରେ ଆପଣ ଦେଖିବାକୁ ପାଇପାରିବେ ଓଲିଉଡ଼ ସୁପରଷ୍ଟାର ବାବୁସାନ ମହାନ୍ତି ଏବଂ ଏଲିନା ସାମନ୍ତରାୟକୁ। ମୁଭିର ଲଭ୍ ରୋମାନ୍ସ ଡ୍ରାମା ନେଇକି ଫୁଲ୍ ପ୍ୟାଟର୍ନର ମୁଭି। ଏଇ ମୁଭିଟା ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବ 28 ଅଗଷ୍ଟ ସନ୍ଧ୍ୟା 6ଟା 30 ମିନିଟ୍ରେ ଆଉ ଏ ମୁଭି ମଧ୍ୟ ଆପଣ ସିଧା ଟିଭି ଚ୍ୟାନେଲରେ ଦେଖିବାକୁ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣ ଯଦି ଏ ମୁଭି ମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ଆପଣଙ୍କ DTH ବା କେବୁଲ୍ ଅପରେଟରଙ୍କୁ କଲ୍ କରିକି ସିଧା ଟିଭି ଚ୍ୟାନେଲଟି ଆକ୍ଟିଭ୍ କରନ୍ତୁ ଆଉ ଫୁଲ୍ ଏଣ୍ଟରଟେନମେଣ୍ଟର ମନୋରଞ୍ଜନ ଗ୍ରହଣ କରନ୍ତୁ। ତ ଫ୍ରେଣ୍ଡସ୍, ସେଥିଲା କିଛି ଗୋଟେ ଛୋଟ ଅପଡ଼େଟ୍। ଆଶା କରି ଭିଡ଼ିଓଟି ଭଲ ଥିବ। ଯଦି ଭଲ ଅଛି, ଲାଇକ୍ କରିବେ। ଆଉ କେମିତି ନୂଆ ନୂଆ ଏଣ୍ଟରଟେନମେଣ୍ଟ ଏବଂ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ ନିଶ୍ଚିତ ଭାବେ କରିବେ।